ପିଲାମାନେ, ଆଜିର ଏହି ସାହିତ୍ୟ ସୌରଭ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କବିତା ଛୋଟରୁ ବଡ଼। କବି ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ ଜଣେ କବି, ସମାଲୋଚକ, ଗାଳ୍ପିକ ତଥା କଥାକାର ଭାବେ ପାଠକ ସମାଜରେ ପରିଚିତ। ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଭାବେ ଶିଶୁ ଓ କିଶୋରମାନଙ୍କ ପାଇଁ ବହୁ ଗଳ୍ପ ଓ କବିତା ସେ ରଚନା କରିଯାଇଛନ୍ତି। ପିଲାମାନଙ୍କ ପାଇଁ ରଚିତ ଗଳ୍ପ ଓ କବିତାମାନଙ୍କରେ ସେ ସେମାନଙ୍କ ମନରେ ଉତ୍ସାହ, ପ୍ରେରଣା ଭରିଦେବା ସହ ସମାଜରେ ସମ୍ମାନିତ ବ୍ୟକ୍ତି ଭାବେ ପ୍ରତିଷ୍ଠିତ ହେବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ମୂଲ୍ୟବୋଧ ସମ୍ପର୍କିତ ଶିକ୍ଷା ଦେବା ସହ ମନରେ ନୂତନ ଚେତନା ଜାଗ୍ରତ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। କବିତା ଛୋଟରୁ ବଡ଼ ଏକ ଶିକ୍ଷଣୀୟ କବିତା। ଆଖିକୁ ଯାହା ଛୋଟ ପରି ଦେଖାଯାଏ, ବାସ୍ତବରେ ତାହା ମଧ୍ୟରେ ମହାନ ଶକ୍ତି ଲୁକ୍କାୟିତ ଅବସ୍ଥାରେ ଥାଏ। ଛୋଟ ପିଲାଟିଏ ନିଜର କର୍ମ ବଳରେ ସମାଜରେ ମହାମାନବ ଭାବେ ଅବତୀର୍ଣ୍ଣ ହୋଇପାରେ। ବ୍ୟକ୍ତି ନିଜ ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିବା ପାଇଁ ସାଧନା ଓ ଜ୍ଞାନାର୍ଜନରେ ପ୍ରୟାସୀ ହେଲେ ଭବିଷ୍ୟତରେ ଦେଶ ଓ ଜାତିର ଗୌରବ ବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ତେଣୁ ଛୋଟ ମଧ୍ୟରେ ଭବିଷ୍ୟତର ବହୁ ସମ୍ଭାବନା ନିହିତ ଥାଏ, ଯାହା ଉପଯୁକ୍ତ ପରିବେଶ, ସାଧନା ଓ ଅଧ୍ୟବସାୟ ଦ୍ୱାରା ବିକଶିତ ହୋଇଥାଏ। ତେଣୁ ପିଲାମାନେ ନିଜକୁ କ୍ଷୁଦ୍ର ବୋଲି ଭାବି ଅଯଥା ସମୟ ଅପଚୟ ନ କରି ସାଧନା ଓ ଜ୍ଞାନ ଲାଭ ପାଇଁ ପ୍ରୟାସୀ ହେବା ଆବଶ୍ୟକ ଏବଂ ବଡ଼ମାନେ ମଧ୍ୟ କ୍ଷୁଦ୍ର ବୋଲି ଶିଶୁ ପ୍ରତି ଅବହେଳା ପ୍ରଦର୍ଶନ ନ କରି ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ନିମିତ୍ତ ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବା ଆବଶ୍ୟକ ବୋଲି କବି ଉପଦେଶ ଦେଇଛନ୍ତି। ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ଅଛି, ଯାହା ମଧ୍ୟରେ ବହୁ ମହାନତା ଲୁଚି ରହିଛି। ପରିବେଶର ସହାୟତା ଲାଭ କରି ଜଗତ ସମ୍ମୁଖରେ ସେ ଦିନେ ନିଜର ମହନୀୟତା ଓ ବିରାଟତ୍ଵ ପରିପ୍ରକାଶ କରିବାରେ ସମର୍ଥ ହୋଇଥାଏ। ତେଣୁ ସେମାନଙ୍କୁ କ୍ଷୁଦ୍ର ବୋଲି ହୀନ ବା ତୁଚ୍ଛ ଭାବି ହେୟଜ୍ଞାନ କରିବା ଉଚିତ ନୁହେଁ। ଛୋଟ ଫୁଲକଢ଼ିଟିର ସୁଗନ୍ଧ, କ୍ଷୁଦ୍ର କୂପ, ପ୍ରଦୀପ ଶିଖା, କ୍ଷୁଦ୍ର ଜଳକଣା, କ୍ଷୁଦ୍ର ଗୀତ, ଛୋଟ ନୌକା, କ୍ଷୁଦ୍ର ମାନବ ଓ ଚାରାଗଛ ଏଗୁଡ଼ିକ ଆକୃତିରେ କ୍ଷୁଦ୍ର ହୋଇଥିଲେ ମଧ୍ୟ ଏହା ମଧ୍ୟରେ ବହୁ ଭବିଷ୍ୟତ ସମ୍ଭାବନା ନିହିତ ରହିଛି। ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜୀବ ଓ ପଦାର୍ଥ ରହିଛି। ଆକୃତିରେ ଛୋଟ ହେଲେ ମଧ୍ୟ ସେମାନଙ୍କଠାରେ ମହାନ ଗୁଣାବଳୀ ଲୁକ୍କାୟିତ ଅବସ୍ଥାରେ ଅଛି। ପଠିତ କବିତାରେ କବି ଛୋଟ ଛୋଟ ଜିନିଷରେ ରହିଥିବା ମହାନ ଗୁଣଗୁଡ଼ିକର ଅବତାରଣା କରିଛନ୍ତି। ଛୋଟ ଫୁଲଟିଏ ବଣରେ ଫୁଟି ତା'ର ମଧୁର ମହକରେ ସମଗ୍ର ବନଭୂମିକୁ ସୁବାସିତ କରିଥାଏ। ଛୋଟ ଦୀପଶିଖାଟିଏ ଘନ ଅନ୍ଧକାରକୁ ଦୂର କରିବାରେ ସମର୍ଥ ହୋଇଥାଏ। ଜଳଧାରାଟିଏ ବଢ଼ି ଦିନେ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ ହୁଏ। କ୍ଷୁଦ୍ର ଏକ ଗୀତି କବିତାର ସୁମଧୁର ରାଗିଣୀ ଦୁଃଖୀ ହୃଦୟର ଦୁଃଖ ଦୂର କରିଥାଏ। ସାମାନ୍ୟ ନୌକାଟିଏ କ୍ଷୁଦ୍ର ଜଳଧାରାକୁ ଅତିକ୍ରମ କରିବାକୁ ସମର୍ଥ ହୋଇଥାଏ। ସାମାନ୍ୟ ମାନବ ନିଜର ବୁଦ୍ଧି ବଳରେ ସମଗ୍ର ପୃଥିବୀକୁ ଜୟ କରିପାରେ। କ୍ଷୁଦ୍ର ଶିଶୁଟିଏ ନିଜର ସାଧନା ଓ ଶକ୍ତି ବଳରେ ତା'ର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରି ଭବିଷ୍ୟତର ବହୁ ସମ୍ଭାବନା ପୂର୍ଣ୍ଣ କରେ। ଛୋଟ ଏକ ଚାରାଗଛ ଦିନେ ଏକ ବିଶାଳ ଦ୍ରୁମରେ ପରିଣତ ହୋଇ ତା'ର ଫୁଲ, ଫଳ ଓ ଛାୟାରେ ଅଗଣିତ ପ୍ରାଣୀଙ୍କ ସେ ଅଶେଷ କଲ୍ୟାଣ ସାଧନ କରିଥାଏ। ଛୋଟ କୂଅଟିଏ ଅମୃତ ସମ ସୁଶୀତଳ ଜଳ ବର୍ଷ ମାସ, ବର୍ଷ ବର୍ଷ, ମାସ ମାସ ଧରି ଲୋକମାନଙ୍କର ତୃଷା ନିବାରଣ କରିଥାଏ। ଏହିପରି କ୍ଷୁଦ୍ର ଜିନିଷ ମଧ୍ୟରେ ବହୁ ଭବିଷ୍ୟତ ସମ୍ଭାବନା ନିହିତ ଥାଏ।